ଜାଗୃତି ମହିଳା ମହାସଂଘ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜାଗୃତି ମହିଳା ମହାସଂଘ ଦ୍ୱାରା ହାଉସିଂ ବୋର୍ଡ ନିକଟସ୍ଥ ଏମ୍ସିସି କ୍ଷୁଦ୍ର କମ୍ପୋଷ୍ଟ ପ୍ରକ୍ରିୟାକରଣ କେନ୍ଦ୍ର ନିକଟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଏଠାରେ ମହିଳା ମହାସଂଘର 60ରୁ ଉର୍ଦ୍ଧ୍ୱ ମହିଳା ଉପସ୍ଥିତ ଥିଲେ। ମହାସଂଘର ସଭାପତି ନୀଳେନ୍ଦ୍ର ତୁରୁକ, ସମ୍ପାଦକ ରୂପାଲି ହିଆଲ, ଶାଶ୍ୱତୀ ମହିଳା ମହାସଂଘର ସଭାପତି ଗୀତା ସେଠୀ, ସମ୍ପାଦିକା ପ୍ରବାସିନୀ ଜେନାଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ସନ୍ତୋଷୀ ପ୍ରଧାନ, ମଣିମାଳା ବିଶ୍ୱାସ, ମମତା ସାହୁ, ରଶ୍ମିତା ସାହୁ, ଲିଲି ମହାନ୍ତି, ରମାମଣି ବିଶ୍ୱାଳ, ମମତା ପଣ୍ଡା, ସରୋଜିନୀ ବାରିକ, ତାପସୀ ପାଲ, ଝରଣା ମଣ୍ଡଳଙ୍କ ସହିତ ଏମ୍ସିସିର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ମହାସଂଘର ଉପଦେଷ୍ଟା ସ୍ୱର୍ଣ୍ଣପ୍ରଭା ପଟ୍ଟନାୟକ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏଥିସହିତ ସୁନାବେଡ଼ା ବରିଷ୍ଠ ନାଗରିକ ସଂଘର ସଭାପତି ସୌରୀଚରଣ ନାୟକ ଏବଂ ଶାଶ୍ୱତୀ ମହିଳା ମହାସଂଘର ଉପଦେଷ୍ଟା ଅଶ୍ୱିନୀ ପଟ୍ଟନାୟକ ମହିଳାଙ୍କୁ ସହଯୋଗ ଓ ଉତ୍ସାହିତ କରିଥିଲେ। ପ୍ରାୟ 250ରୁ ଉର୍ଦ୍ଧ୍ୱ ଚାରା ରୋପଣ କରାଯାଇଥିଲା। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡିଆ।